ଚଳିତ ବର୍ଷ ଗୁରୁବାର ଦିନ ଶ୍ରୀମନ୍ଦିରରେ ପାଳିତ ହେବ ରାକ୍ଷୀ ପୂର୍ଣ୍ଣିମା। ଶ୍ରୀମନ୍ଦିରରେ ଜଗନ୍ନାଥ ଓ ବଳଭଦ୍ରଙ୍କୁ ରାକ୍ଷୀ ବାନ୍ଧିଥାନ୍ତି ଭଉଣୀ ସୁଭଦ୍ରା। ଏଥିପାଇଁ ପାଟରା ବିଶୋଇ ସେବାୟତ ପ୍ରସ୍ତୁତ କରୁଛନ୍ତି ସ୍ୱତନ୍ତ୍ର ପାଟ ରାକ୍ଷୀ ଓ ଗୁଆମାଳ। ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ଦିଆଯାଇଥିବା ବାସୁଙ୍ଗା ପାଟରେ ତିଆରି ହୋଇଛି ଚାରିଟି ରଙ୍ଗର ରାକ୍ଷୀ। ଏହି ଚାରିଟି ରାକ୍ଷୀ ସହିତ 54ଟି ଲେଖାଏଁ ଗୁଆରେ ଚାରିଟି ଗୁଆମାଳ ମଧ୍ୟ ପ୍ରସ୍ତୁତ କରାଯାଇଛି। ଜଗନ୍ନାଥଙ୍କୁ ହଳଦିଆ, ନାଲି ରଙ୍ଗର ରାକ୍ଷୀ ଓ ଗୁଆମାଳ ଲାଗି କରାଯିବ। ସେହିଭଳି ବଳଭଦ୍ରଙ୍କୁ ନେଳି ଓ ବାଇଗଣୀ ରଙ୍ଗର ରାକ୍ଷୀ ଓ ଗୁଆମାଳ ଲାଗି କରାଯିବ।
ଆମେ ପ୍ରଶାସକ ବାସୁଙ୍ଗା ପାଟ ଦିଅନ୍ତି। ଏ ବାସୁଙ୍ଗା ପାଟକୁ ଚାରୋଟି କଲରରେ ବିଭକ୍ତ କରାଯାଏ, ନାଲି, ନେଳି, ବାଇଗଣୀ, ହଳଦିଆ। ଇଏ ପାଣି କଲର୍ ହୁଏ। ହେଇସାରିଲା ପରେ ତାକୁ ଶୁଖାଯାଇ ନରମ କରାଯାଇ ଜଗନ୍ନାଥ ଏବଂ ବଳଭଦ୍ରଙ୍କର ଚାରୋଟି ରାକ୍ଷୀ ତିଆରି କରାଯାଏ। ତଦ୍ବ୍ୟତୀତ ଚାରୋଟି ଗୁଆମାଳ ବି ହୁଏ। ଇଏ ବି ଚାରୋଟି ଗୁଆମାଳ ଚାରୋଟି କଲରରେ ବିଭକ୍ତ ହୋଇଥାଏ, ନାଲି, ନେଳି, ବାଇଗଣୀ, ହଳଦିଆ।